ଆଇପିଏଲ୍ର ପ୍ରଥମ ମୁକାବିଲାରେ ମୁହାଁମୁହିଁ ହେବେ କେକେଆର୍ ଓ ଆର୍ସିବି। ରଦ୍ଦ ହେବ ଆଇପିଏଲ୍ର ପ୍ରଥମ ମ୍ୟାଚ୍। କୋଲକାତାରେ ବର୍ଷା ସହ ଝଡ଼ ତୋଫାନ ସମ୍ଭାବନା। ମାର୍ଚ୍ଚ 22 ତାରିଖରେ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯିବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 2025ର ଉଦ୍ଘାଟନୀ ମ୍ୟାଚ୍। ଏ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଗୋଟିଏ ପଟେ ଆଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱାଧୀନ କେକେଆର୍ରେ ରିଙ୍କୁ ସିଂ ଓ ଆନ୍ଦ୍ରେ ରସେଲଙ୍କ ପରି ବିସ୍ଫୋରକ ବ୍ୟାଟର ଥିବାବେଳେ ଅନ୍ୟପଟେ ଆର୍ସିବିରେ ବିରାଟ କୋହଲି, ଫିଲ୍ ସଲ୍ଟଙ୍କଠୁ ନେଇ ଭୁବନେଶ୍ୱର କୁମାର ଓ ଜସ୍ ହାଜଲଉଡଙ୍କ ପରି ତାରକା କ୍ରିକେଟର ଅଛନ୍ତି। କିନ୍ତୁ କ୍ରିକେଟ ପ୍ରେମୀଙ୍କ ପାଇଁ ନିରାଶଜନକ ଖବର, କାରଣ ଉଦ୍ଘାଟନୀ ଦିନ କୋଲକାତାରେ ବର୍ଷା ହେବାର ସମ୍ଭାବନା ରହିଛି। ଆକ୍ୟୁୱେଦର ଅନୁଯାୟୀ ମାର୍ଚ୍ଚ 22ରେ 40% ବର୍ଷା ହେବାର ସମ୍ଭାବନା ରହିଛି। ପୁରା ଦିନ ଆକାଶ ମେଘାଚ୍ଛନ୍ନ ରହିବ। କେବଳ ଏତିକି ନୁହେଁ, ବର୍ଷା ହେବା ସହ ଝଡ଼ ତୋଫାନ ଓ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ଭାରତୀୟ ସମୟ ଅନୁସାରେ ଆର୍ସିବି ବନାମ କେକେଆର୍ ମ୍ୟାଚ୍ ମାର୍ଚ୍ଚ 22 ତାରିଖ ସନ୍ଧ୍ୟା 7ଟା 30ରେ ଖେଳାଯିବ। ସନ୍ଧ୍ୟା ସମୟରେ ଆକାଶରେ ବାଦଲ ଛାଇ ରହିବା ସହ ତୀବ୍ର ଗତିରେ ପବନ ବହିପାରେ। ତେଣୁ ମ୍ୟାଚ୍ ବାତିଲ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ 2024ର ଫାଇନାଲରେ ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟ୍ ହରାଇ ମୋଟ ତୃତୀୟ ଥର ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଟାଇଟଲ୍ ଜିତିଥିଲା। ଅନ୍ୟପଟେ ବେଙ୍ଗାଲୁରୁ ସିଜନର ପ୍ରଥମ ହାଫ୍ ବହୁତ ନିରାଶଜନକ ପ୍ରଦର୍ଶନ କରିଥିଲା, କିନ୍ତୁ ଦ୍ୱିତୀୟ ହାଫ୍ରେ ଦମଦାର ପ୍ରଦର୍ଶନ କରି ଦଳ ପ୍ଲେ ଅଫ୍ରେ ପହଞ୍ଚିଥିଲା। କିନ୍ତୁ ଏଲିମିନେଟର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସଠୁ ହାରି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲା। Report, dateline Odisha.